ଆମେରିକା ସହ ଆଲୋଚନା କରିବନି ଇରାନ। ତେବେ ଆଲୋଚନା ପାଇଁ ଟ୍ରମ୍ପଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖୋମିନେଇ। ତେବେ ଆଣବିକ ଚୁକ୍ତି ନେଇ ଆମେରିକା ସହ ଇରାନ 5 ରାଉଣ୍ଡ କରିବା ପରେ ଇରାନ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ଏହି ଆକ୍ରମଣରେ ଇରାନର ଆଣବିକ କେନ୍ଦ୍ରଗୁଡ଼ିକୁ ନଷ୍ଟ କରିଥିବା ଆମେରିକା ଦାବି କରିଥିଲା। ହେଲେ ଇରାନ ସର୍ବୋଚ୍ଚ ନେତା ଆମେରିକାର ଏହି ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏପରି ଦାବି କରି ଆମେରିକା ଖୁସି ହେଉ, ଏଥିରେ ଆମର କିଛି କହିବାର ନାହିଁ। ହେଲେ ନିଜ ଶତ୍ରୁ ସହ ଆଲୋଚନା କରିବାର କୌଣସି ଅର୍ଥ ନାହିଁ। ଟ୍ରମ୍ପ ନିଜକୁ ଡିଲ୍ ମେକର କହୁଥିବା ବେଳେ ସେ ଜୋର ଜବରଦସ୍ତି ଅନ୍ୟକୁ ଡିଲ୍ ପାଇଁ ବାଧ୍ୟ କରନ୍ତି ବୋଲି କହିଛନ୍ତି ଖୋମିନେଇ। ନିକଟରେ ଇସ୍ରାଏଲ ସଂସଦରେ ଭାଷଣ ଦେଇ ତେହେରାନ ସହ ଶାନ୍ତି ଚୁକ୍ତି ପାଇଁ ଟ୍ରମ୍ପ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। ଟ୍ରମ୍ପଙ୍କ ପ୍ରସ୍ତାବ ପରେ ଇରାନ ସର୍ବୋଚ୍ଚ ନେତାଙ୍କ ଜବାବ ପୁଣି ଥରେ ଆମେରିକା ଇରାନ ଆଣବିକ ଚୁକ୍ତି ବିବାଦକୁ ତେଜିବା ଆଶଙ୍କା କରାଯାଉଛି।